ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଚୈତ୍ର ମାସ ମା ମଙ୍ଗଳାଙ୍କ ଓଷା, ଯେଉଁଟାକି ଚତୁର୍ଥ ପାଳି। ଆମ ଆଡ଼େ ଏଇଟା ହେଉଛି ଲାଷ୍ଟ ପାଳି। କେଉଁଠି କେଉଁଠି ଅଛି ଯେଉଁଟାକି ପାଞ୍ଚ ପାଳି କରନ୍ତି, କିନ୍ତୁ ଆମ ଆଡ଼େ ହେଉଛି ଚତୁର୍ଥ ପାଳି, ଯେଉଁଟାକି ହେଉଛି ଲାଷ୍ଟ। ଆଜି ବି ମୋର ମିନି ମନ୍ଦାର ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା। ଆଉ ମାଇଣ୍ଡରେ ଗୋଟେ କଥା ଚାଲୁଥାଏ, ଏବେ ଏବେ ଟିକେ କାମ ମୋର ଅଧିକ ହେଇଯାଇଛି, ଅଫିସ୍ କାମ। ଆଉ ଆଜି ମୋର ମିଟିଂ ଷ୍ଟାର୍ଟ ହେବାର ଥିଲା 10ଟାରୁ ଥିଲା। ତ ଆଜି ଦିନ ସାରା 3-4ଟା ଅଛି। ତ ଭାବୁଥିଲି ଏମାନେ ତ ବହୁତ ଲେଟ୍ କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରିବି, କାହିଁକିନା ଆଡ଼େ ତ କମ୍ପ୍ରମାଇଜ୍ କରିହେବନି, ଯେହେତୁ ଗୋଟେ ଅର୍ଗାନାଇଜେସନରେ ଅଛି, କାମ କରୁଛି।
ଆଜି ସାଙ୍ଗମାନେ ମୁଁ ହେଇଯାଇଛି ଲେଟ୍। ଲେଟ୍ କ'ଣ, ସେମାନେ ଆଜି ଶୀଘ୍ର କରିଛନ୍ତି। ମାନେ 9ଟା ବାଜିବାକୁ 5-10 ମିନିଟ୍ ଅଛି, ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଭାବିଲି ଆଜି ଲେଟ୍ ହେବ, ବହୁତ ଟେନସନ୍ରେ ବି ଥିଲି। ସେଥିପାଇଁ ଏବେ ବାହାରି ଯାଉଛି। ଗୁଡୁ ଆମର ଏଠି ପୁରା ଭୋଗ ସବୁ ରେଡ଼ି କରି ରଖିଦେଇଛନ୍ତି, କ୍ଷୀର ଭୋଗ ସବୁ। ଆଜି ଗୋଟେ ନୂଆ ଫୁଲ ଆଣିଛ ନା, ନାଗଚମ୍ପା? ଭଲ। ଏବେ ଯିବା। ସେମାନେ ଆକ୍ଚୁଆଲି ହୁଳୁହୁଳି ପକାଇ ଷ୍ଟାର୍ଟ କରିସାରିଲେଣି, ତ ଜଲ୍ଦି ଜଲ୍ଦି ଯିବା, ବାହାରି ଯିବା। ଆଜି ଶାଢ଼ୀ ପିନ୍ଧିବାକୁ ବି ଟାଇମ୍ ହେଲାନି। ସେମାନେ ଆକ୍ଚୁଆଲି ଷ୍ଟାର୍ଟ କରିସାରିଲେଣି, ଜଲ୍ଦି ଜଲ୍ଦି ଯିବା।
ଅଛି ଲୋ, ଗୋଟେ ଅଛି ଗୋଟେ ଆଉ ଦେଇଦିଅ। ବହିଟା ବୁଲିବ ନା, ସେଇଠି ବସି ବହିଟା ବୁଲଉଛି।
କଣ କରିବି କହୁନୁ? ନାଇଁ, କୋରଣା କୋରଣା।
ଆଉ କ'ଣ କେମିତି?
କୋରଣା ନେଇକି ଆସିବି।
ହଁ, ଏଇଠି କହୁନାହାନ୍ତି, ପକେଇଦେବ।
ପକେଇ।
କ୍ଷୀର କି ଆପଣ ଯୋଉ ଆଙ୍କର ପୂଜା କରିବେନି କି ମା?
ହଁ, କାଢ଼ି ଅଲଗା ସିଏ କ'ଣ ଏପଟୁ ଏପଟୁ ଏପଟୁ।
ତ ଆଜିର ଜିନିଷଟାକୁ ମୁଁ ଭାବିବି କି ମାଆଙ୍କର ମୋ ପ୍ରତି ଆଶୀର୍ବାଦ, ନାଇଁ ତ ଆଉ କିଛି ବି ନୁହେଁ। କାହିଁକିନା ପୂର୍ବରୁ ତିନି ପାଳି ମାନେ ବହୁତ ଲେଟ୍ କରନ୍ତି, ମାନେ ପୂଜା ସରିଲା ବେଳକୁ 11ଟା 11:30 ହେଇଯାଏ। ତ ମନେ ମନେ ଭାବୁଥାଏ, ମନ ଟିକେ ଦୁଃଖ ହେଉଥାଏ, କିନ୍ତୁ ଆଡ଼େ ଭାବୁଥାଏ କ'ଣ କରିବି, ଭୋଗ ଦେଇ ଦେଇକି ଆସିବି। କିନ୍ତୁ ଯାହା ବି ହଉ, ଆଜି 10ଟା ପୂର୍ବରୁ ସବୁ ସରିଯାଇଥିଲା, ତଥାପି 10ଟା ପାଖାପାଖି ହେଇଯାଇଥିଲା। ଆଉ ସକାଳୁ ଏଠି ମୁଁ ବନେଇକି ଯାଇଥିଲି, ଏଠି ଦଲିଆ ଉପମା କରିଥିଲି, ଘିଅରେ ବନେଇଥିଲି ବିନା ପିଆଜ ରସୁଣରେ, କିନ୍ତୁ ଏଠି ହଳଦୀ ପକାଇବାକୁ ଭୁଲି ଯାଇଥିଲି। ତ ତାର ଦେଖାଯାଉଛି ଏମିତି, ଆଉ ଟେଷ୍ଟ ସେମିତି ସେମିତି ଥିଲା, ଏତେ ଭଲ ଲାଗୁନଥିଲା। ମାନେ ଗୁଡୁଙ୍କୁ ତ ଏଇଟା ଜମା ଭଲ ଲାଗିଲାନି, କାହିଁକିନା ଏଠି ପିଆଜ ମସଲା ମସଲି ପଡ଼ିଲେ ଭଲ ଲାଗେ। ଆଉ କହୁଥିଲି ନା ଆପଣମାନଙ୍କୁ କି ଏବେ ଟିକେ କାମ ଟିକେ ପ୍ରେସର୍ ଅଛି। ତ ସାଙ୍ଗମାନେ ନା, ଗୋଟେ କଥା ମନେ ରଖିଥିବେ, ଯିଏ ବି ଯେଉଁ ଫିଲ୍ଡରେ ଥାଉ, ଯଦି ଗୋଟେ ଷ୍ଟୁଡେଣ୍ଟ ହେଇଥିବ, ତା ମନରେ ବି କିଛି ଚାଲିଥିବ, ଏବେ କାମଟା ଟିକେ ସେମିତି କିଛି ଦିନ ଆସେ ଲାଗେ କି ନାହିଁ, ଏବେ ଟିକେ ହେକ୍ଟିକ୍ ଚାଲିଛି, ଏବେ ଟିକେ ପ୍ରେସରରେ ଅଛି, ତ ସେମିତି କିଛି। ତ ମୁଁ ଏବେ ଯେଉଁ ପୋଜିସନରେ ଅଛି, ମାନେ ଏମିତି କହିବାକୁ ଗଲେ ଘର କାମ ବି ଚାଲିଛି, ତା ସହିତ ଅଫିସ୍ କାମ ବି ଚାଲିଛି। ତ ମୋତେ ଆଜି ଲାଗିଲା କି ମୁଁ ବହୁତ ପ୍ରେସରରେ ଅଛି, ଏତେ ମାନେ କେମିତି କ'ଣ ମ୍ୟାନେଜ୍ କରିବି। ତ ଏମିତି ପ୍ରେସର ଯଦି ଥିବେ ନା, ତ ଗୋଟେ କଥା ମନେ ରଖିଥିବେ, ନିଜ ନିଜକୁ ଯେତିକି ବୁଝେଇ ପାରିବେ, ଯେତିକି ବୁଝେଇ ସୁଝେଇ କାମ କରିପାରିବେ, ନିଜ ମାଇଣ୍ଡ ସେଟ୍କୁ ନିଜେ ହିଁ ଇମ୍ପ୍ରୁଭ୍ କରିପାରିବେ। ଆଉ କାହାଠୁ କିଛି ଆଶା ରଖିବେନି କି କିଏ ମୋତେ କ'ଣ କହିକି ବୁଝେଇବ କି ନାହିଁ, କାହିଁକିନା ନିଜେ ନିଜର ହିଁ ସବୁଠୁ ମୋଟିଭେସନ୍ କାମ ହିଁ କରିପାରିବ, ନିଜେ ନିଜକୁ ହିଁ ଠିକ୍ସେ ମୋଟିଭେସନ୍ ଦେଇପାରିବ। ତ ସେତିକିବେଳେ ମାଇଣ୍ଡକୁ ଆସିଲା, ଯଦି ମୁଁ ମୋ ମାନେ ଇନଲଜ୍ରେ ରହିଥାନ୍ତି, ମୋ ଶାଶୁ ଘରେ ରହିଥାନ୍ତି, ରହିକି ଆଡ଼େ ଅଫିସ୍ କାମ କରିଥାନ୍ତି, ତା ସହିତ ଘରର ସବୁ କାମ କରିଥାନ୍ତି। ଏଠି ତ ମୋତେ ଗୁଡ଼ୁ କେତେ ହେଲ୍ପ ବି କରିଦେଉଛନ୍ତି।
ତ ସେଇଟାକୁ ଭାବିଲା ନା ମୋତେ ଟିକେ ଲାଗିଲା, ନାଇଁ ନାଇଁ, ମୁଁ ବହୁତ ଭଲରେ ଅଛି, ମୋ ମାଇଣ୍ଡ ସେଟ୍କୁ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ନା ସବୁଠୁ ବଡ଼ ମୂଳ ମନ୍ତ୍ର। ମାନେ କହିବାକୁ ଗଲେ, ଯଦି ଆପଣଙ୍କୁ କେବେ ବି ଲୋ ଫିଲ୍ ହୁଏ, ଅଧିକ ପ୍ରେସର୍ ଫିଲ୍ ହୁଏ, ଆପଣ ଯେଉଁ ପୋଜିସନ୍ରେ ଏବେ ଅଛନ୍ତି, ଯେଉଁ ସିଚୁଏସନ୍ରେ ଏବେ ଅଛନ୍ତି ନା, କେବେ ବି ଭାବିବେନି, ପୁରା ତଳକୁ ଯାଇ ଭାବିବେନି କି ଆପଣଙ୍କ ଠାରୁ ଇଏ ଗୋଟେ କାମ କରୁଛି, କେତେ ଭଲରେ ଅଛି। ସବୁବେଳେ ଭାବିବେ, ଆପଣଙ୍କ ଠାରୁ ଯେତେବେଳେ ଅଧିକ କାମ କରୁଛି, ଅଧିକ ରେସ୍ପନ୍ସିବିଲିଟି ଅଛି, ସିଏ କେମିତି ମ୍ୟାନେଜ୍ କରୁଛି। ତ ସେଇଟା ଟିକେ ଉପରକୁ ଯାଇକି ଭାବିଲେ ନା ଏଇ କଥାଟା, ତ ସେଇଟା ତୁମକୁ ସେଟା ମୋଟିଭେଟ୍ ଟାଇପ୍ର ଲାଗିବ। ଆଉ ନାହିଁ କି ଯଦି ଭାବିବେ କି ନାଇଁ, ୟା କେମିତି, ମୁଁ ଯଦି ଖାଲି ଜବ୍ କରିନଥାନ୍ତି, ଖାଲି ଘର କାମ କରିଥାନ୍ତି ତ କେତେ ଭଲରେ ଥାନ୍ତି, ଯଦି ଘର କାମ ନ କରିକି ଖାଲି ଜବ୍ କରିଥାନ୍ତି ତ କେତେ ଭଲରେ ଥାନ୍ତି। ତ ତଳକୁ ଗଲେ ନା ସବୁବେଳେ ମାନେ କୁହନ୍ତିନି, ମାନେ ସବୁବେଳେ ତୁମର ଯେଉଁ ସିଚୁଏସନ୍ଟା ସେଇଟା ଦୁଃଖ ହିଁ ଲାଗିବ, ଖରାପ ଲାଗିବ, ଅଧିକ ଷ୍ଟ୍ରେସ୍ ଫିଲ୍ ହେବ। କିନ୍ତୁ ଥରେ ଉପରେ ଟିକେ ହାଇ ଲେବୁଲକୁ ଭାବିବେ କି ମୋ ଅଧିକ ରେସ୍ପନ୍ସିବିଲିଟି ଯାର, ସେ କେମିତି ମ୍ୟାନେଜ୍ କରୁଛି, ତ ସେଇଟାକୁ ଭାବିଲେ ନା ତୁମ ନିଜର ଲାଇଫଟା ଆସାନ ହେଇଯିବ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ କଥା। ତ ଆଜି ଯେହେତୁ ଥିଲା ଚତୁର୍ଥ ପାଳି, ଭାବୁଥିଲି ଟିକେ ପିଠାପଣା କ'ଣ କରିବି, କିନ୍ତୁ ସେଇଟା ହେଇପାରିଲାନି। ତ କିନ୍ତୁ ଆଜି ଗୋଟେ ଇଜି ହେଇଗଲା ମୋତେ। ଆଜି ତରତରରେ କିଛି ବନେଇବା ପାଇଁ ପଡ଼ିଲାନି, କାହିଁକିନା ଗୁଡୁ ମନା କଲେ କି ନାଇଁ, ମୁଁ ଆଜି ଲଞ୍ଚରେ ଖାଇବିନି, ମୁଁ କିଛି ନେବିନି, ତ ତମେ ତମର ଯାହା ବନାଅ। ତ ଯାହା ଯାହା ମୁଁ ହେଉଛି ସେଇ କ୍ୟାଟାଗୋରୀରେ ଯିଏକି ମୁଁ ନିଜେ ଏକୁଟିଆ ଖାଇଲେ ବି ମୁଁ ନିଜ ପାଇଁ ବି ଟିକେ ଭଲସେ ବନାଏ। ଏମିତି ନାହିଁ କି ଯାହା ଏକୁଟିଆ ଖାଉଛି ତ ଯାହା ମାନେ ତାହା ବନେଇଦେବି, କାହିଁକିନା ମୁଁ ହେଉଛି ଗୋଟେ ବଡ଼ ଖାଦ୍ୟ ଲୋଭୀ। ତ ଆଜିର ମୋର ଥିଲା ଅରୁଆ ଭାତ, ଡାଲମା, ଦହି ବାଇଗଣ ଟିକେ ବନେଇ ଦେଇଥିଲି, ଭୃସଙ୍ଗ ପତ୍ର ଥିଲା ନା ସେଥିପାଇଁ। ଆଉ ଏଠି ମସଲା ଦେଇକି, ମସଲାରେ କେବଳ ଜିରା, ସୋରିଷ, ଲଙ୍କା, କଞ୍ଚା ଲଙ୍କା ପେଷ୍ଟ କରିଥିଲି। ମସଲା ଦେଇକି ଏଠି ମୁଁ ବନେଇ ଦେଇଥିଲି ସଜନା ଛୁଇଁ ଆଳୁ ଗୋଟେ ଭାଜି ଦେଇଥିଲି, ଆଉ ଏ ଭଜାଟା ପୁରା ମସ୍ତ ଲାଗୁଥିଲା। ତ
ସୋ ସାଙ୍ଗମାନେ, ଫାଇନାଲି ମୋର ମଙ୍ଗଳବାରର ଲଞ୍ଚ ରେଡ଼ି। କାକୁଡ଼ି ସାଲାଡ଼, ଅରୁଆ ଭାତ, ଡାଲମା, ଦହି ବାଇଗଣ, ତା ସହିତ ମସଲା ଦେଇକି ଛୁଇଁ ଆଳୁ ଭଜା।